ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମ ମହୁଲିବିରି ସାହିରେ ଥିବା ମଙ୍ଗଳା ମନ୍ଦିରକୁ ଉଚ୍ଛେଦ କରିବା ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେବା ପରେ ବଅଁରପାଳ ତହସିଲଦାର, 3 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ପୋଲିସ ଅଫିସରଙ୍କ ସହିତ ମନ୍ଦିର ଉଚ୍ଛେଦ ପାଇଁ ଆସିଥିଲେ। କିନ୍ତୁ ମନ୍ଦିର ସେହି ସ୍ଥାନରେ ରହିବା ସପକ୍ଷରେ ଗ୍ରାମବାସୀ ଅଡ଼ି ବସିବା ସହ ହରିବୋଲ ହୁଳହୁଳିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଡୋଜର ଚାଳକ ପ୍ରଥମେ ଜିଲ୍ଲା ପ୍ରଶାସନ କଥାରେ ଏକମତ ହୋଇ ମନ୍ଦିର ଉଚ୍ଛେଦ କରିବା ପାଇଁ ରାଜି ହୋଇଥିଲେ ମଧ୍ୟ ଗ୍ରାମବାସୀଙ୍କ ହରିବୋଲ ହୁଳହୁଳିକୁ ଭୟ କରି ମନ୍ଦିର ଉପରେ ବୁଲଡୋଜର ଚଲାଇବା ପାଇଁ ସେ ସ୍ଥାନକୁ ଉଚ୍ଛେଦ କରିବା ପାଇଁ ମନା କରିଥିଲେ। ଏହାପରେ ଜଣ ଜଣ କରି ତିନୋଟି ବୁଲଡୋଜର ଜିଲ୍ଲା ପ୍ରଶାସନ ତରଫରୁ ସେହି ସ୍ଥାନକୁ ଅଣାଯାଇଥିବା ବେଳେ ଗ୍ରାମବାସୀ ହରିବୋଲ ହୁଳହୁଳି ଦେବାରୁ ସମସ୍ତ ମଙ୍ଗଳା ମନ୍ଦିରକୁ ଭାଙ୍ଗିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ସୂଚନା ଥାଉ କି, ଗତ ବର୍ଷ ମଧ୍ୟ ଠିକ୍ ସେ ସ୍ଥାନରେ ଅନୁରୂପ ଭାବରେ ଜିଲ୍ଲା ପ୍ରଶାସନ ଦ୍ୱାରା ମଙ୍ଗଳା ମନ୍ଦିର ଉଚ୍ଛେଦ ପାଇଁ ଯୋଜନା ହୋଇଥିଲା ମଧ୍ୟ କାଣ୍ଡସର ଗ୍ରାମବାସୀମାନେ ଏକ ଚାଣକ୍ୟ ନୀତି ଓ ପରବର୍ତ୍ତୀ ସମୟରେ ମାମଲା ଉଚ୍ଚ ନ୍ୟାୟାଳୟକୁ ଯିବାରୁ ମନ୍ଦିରଟି ଭଙ୍ଗା ଯାଇପାରିନଥିଲା। ଗ୍ରାମବାସୀଙ୍କ କହିବା ହେଲା କି, ଏହି ମନ୍ଦିରଟି ଉକ୍ତ ସ୍ଥାନରେ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ରହିଛି। ମନ୍ଦିରକୁ ଲାଗି ରହିଥିବା ପ୍ଲଟ୍ ନମ୍ବର 6253 ନମ୍ବର ଜାଗାକୁ ରାମଚନ୍ଦ୍ର ସାହୁ କ୍ରୟ କରିଥିଲେ। ତାଙ୍କ ଜାଗା ପାଖକୁ ଯିବାକୁ ଜାତୀୟ ରାଜପଥ ପାର୍ଶ୍ୱର ଓ ଗ୍ରାମ ଉଭୟ ଦିଗରୁ ସୁବିଧା ରହିଛି। କିନ୍ତୁ ରାମଚନ୍ଦ୍ର ସାହୁ ସେଠାରେ ମନ୍ଦିର ଓ ଏକ ଅସ୍ଥାୟୀ ଘର ରହିଥିବାରୁ କାରଣରୁ ଆରମ୍ଭ ଦିନରୁ ବିରୋଧ କରି ଆସୁଛନ୍ତି, ଯାହାଫଳରେ ଗ୍ରାମବାସୀ ଓ ରାମଚନ୍ଦ୍ର ସାହୁ ଉଭୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ରାମଚନ୍ଦ୍ରଙ୍କ ସାହୁଙ୍କ ସପକ୍ଷରେ ଆସୁଥିବାରୁ ମଙ୍ଗଳା ମନ୍ଦିର ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ଯାହାଫଳରେ ଆଜି ବଅଁରପାଳ ତହସିଲଦାର, ଅନୁଗୁଳ ସିଡିପିଓ, ନାଲକୋ ଥାନା, ଅନୁଗୁଳ ଥାନା ଅଧିକାରୀଙ୍କ ସହ 3 ପ୍ଲାଟୁନ୍ ଫୋର୍ସ ସେହି ସ୍ଥାନରେ ପହଞ୍ଚିଥିଲେ। କିନ୍ତୁ ଗ୍ରାମବାସୀଙ୍କ ଆସ୍ଥା ଓ ବିଶ୍ୱାସ ଆଗରେ ଜିଲ୍ଲା ପ୍ରଶାସନ ମୁଣ୍ଡ ନୁଆଁଇବାକୁ ପଡ଼ିଛି।
ନଗେନ ପ୍ରଧାନ, କାଂସର ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ। ଆଜ୍ଞା, ଆପଣ ଏହା ପୂର୍ବରୁ ବି ଦେଖିଥିବେ, ଏଇ ଜାଗାରେ ଥିଲା ଆପଣ ଠାକୁର ମାଡ଼ିବା ଇଏ କରିବା, ଆପଣ ନ୍ୟୁଜ୍ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଏ ବି ବହୁତ ହାଇଲାଇଟ୍ ହେଇଥିଲା। କିନ୍ତୁ ସେହି ସମୟରେ ଆମର ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ବେହେରା ସେ ଆମକୁ ସମର୍ଥନ କରି କହିଥିଲେ, ତୁମର ଏଠି କିଛି ହେଇପାରିବ ନାହିଁ, ଏ ଯେଉଁ ଉଠା ହେବ ନାହିଁ, ଆପଣମାନଙ୍କୁ ଆମେ ସମର୍ଥନ କରିବୁ, ସହଯୋଗ କରିବୁ। କିନ୍ତୁ ସେଇ ସ୍ଥାନୀୟ ବିଧାୟକ ଆଜି ସକାଳେ ଆମେ ଫୋନ୍ କରିଥିଲୁ, କିନ୍ତୁ ତାଙ୍କୁ କହିଲୁ ଆଜି ଆସନ୍ତୁ, ଆଜି କିଛି ଆମର ପୁଣି ଉଠେଇବା ପାଇଁ ଏସବୁ ଜିନିଷ କରିବା ପାଇଁ। କିନ୍ତୁ ସ୍ଥାନୀୟ ବିଧାୟକ ଚୁପ୍ ହୋଇ କହିଲେ, କେମିତି କଟକରେ ଏମିତି ଠାକୁର ଜମି କେତେ ହଡ଼ପ ହେଇଛି, କେତେ କ'ଣ ହେଇଯାଉଛି, ତୁମେ ଏଇଗୁଡ଼ାକ ଜିନିଷକୁ କେମିତି କଲେ କ'ଣ ହେବ? ତାକୁ ଆମେ କୋଶ୍ଚିନ୍ ଗୋଟେ କରିଥିଲୁ। କିନ୍ତୁ ସ୍ଥାନୀୟ ବିଧାୟକ ୟାକୁ ମୁହଁ ବୁଲେଇ ଫେରେଇ ଦେଇ ଚାଲିଗଲେ। କିନ୍ତୁ ଆମ ଫୋନ୍କୁ ଆଉ ବି ସେକେଣ୍ଡ ବାର ରିସିଭ୍ ବି କଲେନି, ଡାଇରେକ୍ଟ ବି କହିଲେ ନାହିଁ ଯେ କି ଆଗାମୀ ଦିନରେ ଏଇଭଳି ଜିନିଷ ଇଏ ହେବ ବୋଲି। ଏ ମା ମଙ୍ଗଳାଙ୍କର ଅବଦାନ, ଏ ମା ମଙ୍ଗଳାଙ୍କର ଅବଦାନ ତରଫରୁ ସେ ଯେଉଁ ଜେସିବି ବାଲା ଯିଏ ବି ଆସିଲା, ସେ ମା ମଙ୍ଗଳାଙ୍କ ମୁହଁ ଦେଖିକି ଫେରି ଯାଉଛି। ତାପରେ ଆମେ ଗାଁ ଲୋକ ବି ଆମେ ଠିଆ ହୋଇଛୁ, କିନ୍ତୁ ଠିଆ ହେବା ସମର୍ଥ ବି, କିନ୍ତୁ ସେ ଲୋକମାନେ ସେ ଜେସିବି ଡ୍ରାଇଭର ସମର୍ଥନ କରୁନାହିଁ କି ଭାଙ୍ଗିବା ପାଇଁ ଯାଉନାହିଁ। କିନ୍ତୁ ଆମର ତ ଏଠି ଉଦ୍ଦେଶ୍ୟମୂଳକ କିଛି ଉକ୍ତ ତ କିଛି କରିବାର ନାହିଁ, କିନ୍ତୁ ଏସବୁ ଜିନିଷ ମା ମଙ୍ଗଳାଙ୍କ ଉପରେ ଆମେ ଛାଡ଼ି ଦେଇଅଛୁ। ଆମେ ବିରୋଧ କରିବାର, ଯେହେତୁ ସେ ହାଇକୋର୍ଟର ଚିଠି ଧରିକି ଆସିଛନ୍ତି, ଆମେ ତ ବିରୋଧ କରିବାର କିଛି ଆବଶ୍ୟକ ନାହିଁ। କିନ୍ତୁ ଆମେ ମା ମଙ୍ଗଳାଙ୍କ ଉପରେ ସବୁ ଜିନିଷ ଛାଡ଼ି ଦେଇଛୁ। ମା ମଙ୍ଗଳା ଯାହା ଚାହିଁବେ ସେ ହିଁ ତାହା କରିବେ। କିନ୍ତୁ ସେ ଯଦି ଉଠେଇବାର ଦମ୍ ଅଛି, ସେ ଉଠେଇକି ଦେଖାନ୍ତୁ। ଆମେ ଚାହୁଁନା, ଆମେ ଯେତିକି ଚାହୁଁଛୁ ଆମ ମା ମଙ୍ଗଳା ମନ୍ଦିରଟି ଯେମିତି ସୁରକ୍ଷିତ ଭାବରେ ସୁରକ୍ଷିତ ଥିଲା ସେମିତି ଥାଉ। ଏଠି ଆମେ କାଂସ ପଞ୍ଚାୟତ ତରଫରୁ ଆମେ ନିହାତି ଅଶେଷ ଇଏ କରିବୁ। ଆମ କାଂସ ପଞ୍ଚାୟତ ତରଫରୁ ଏଇ ମା ମଙ୍ଗଳା ମନ୍ଦିରଟି ଯେମିତି ଆଗରୁ ଯେମିତି ଭାବରେ ଥିଲା ସେମିତି ଥାଉ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।